ଅନୁଶୀଳନୀ 5A ଖ ବିଭାଗ, କୋଶ୍ଚିନ୍ ନମ୍ବର 3। କ'ଣ ଦେଇଛି? 10 ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରିଥିବା ରନ୍ ଗୁଡ଼ିକ ହେଲା 47, 41, 50, 39, 45, 48, 42, 32, 60 ଏବଂ 20। ତାଙ୍କ ଦ୍ୱାରା ସଂଗୃହୀତ ରନ୍ର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ନିର୍ଣ୍ଣୟ କର। ଆଚ୍ଛା, ଏଇ କୋଶ୍ଚିନ୍ରେ ଯେଉଁ 10 ଥର ଖେଳିଛି ଜଣେ କ୍ରିକେଟ ଖେଳାଳି, କେତେ ଥର ଖେଳିଛି? 10 ଥର ଖେଳିଛି। ଆଚ୍ଛା, ସଂଗ୍ରହ କରିଥିବା ରନ୍ ଗୁଡ଼ିକ, ଏ 10 ଥର ଯେଉଁ ରନ୍ ସଂଗ୍ରହ କରିଛି, ଏ ରନ୍ ଗୁଡ଼ିକ ହେଲା କ'ଣ ନା ଲବ୍ଧାଙ୍କ। ଲବ୍ଧାଙ୍କ କ'ଣ ହେଲା? ଆଚ୍ଛା, ଲବ୍ଧାଙ୍କ କ'ଣ ହେଲା ନା ଖେଳାଳି ସଂଗ୍ରହ କରିଥିବା ରନ୍। ଲବ୍ଧାଙ୍କ ହେଲା କ'ଣ? ଖେଳାଳି ସଂଗ୍ରହ କରିଥିବା ରନ୍। ଆଚ୍ଛା, ତାପରେ କ'ଣ ହେଲା? ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ହେଲା କ'ଣ? ସେ ଦେଇଛି କ'ଣ? ତାଙ୍କ ଦ୍ୱାରା ସଂଗୃହୀତ ରନ୍ର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ଉପଯୁକ୍ତ ଆରମ୍ଭ ବିନ୍ଦୁ ନେବ। ଆରମ୍ଭ ବିନ୍ଦୁ କ'ଣ ହେବ ନା ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ କ'ଣ ହେବ ନା ଲବ୍ଧାଙ୍କ ମାନଙ୍କର, ଏଇ ଯେଉଁ ଲବ୍ଧାଙ୍କ ଆମେ ନେଇଛେ ନେବା, ଏ ଲବ୍ଧାଙ୍କ ହେଲା କ'ଣ? ଖେଳାଳି ସଂଗ୍ରହ କରିଥିବା ରନ୍। ଏ ଲବ୍ଧାଙ୍କ ମାନଙ୍କ ରନ୍ ମଧ୍ୟରୁ କ'ଣ ହେଲା? ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ଆଉ ଏଇ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ସବୁଠୁ ସାନ ସଂଖ୍ୟା ଏବଂ ସବୁଠୁ ବଡ଼ ସଂଖ୍ୟା, ସବୁଠାରୁ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟା ଏବଂ ସବୁଠାରୁ ବଡ଼ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ନେବା। ତା ମାନେ କ'ଣ? ଦେଖ, ଏଠି ଯେଉଁ ରନ୍ ଗୁଡ଼ିକ ରଖିଛି ଏ ଖେଳାଳି, ସବୁଠୁ ସାନ ସଂଖ୍ୟା ଭିତରେ ହେଲା କେତେ? ଦେଖ, ସବୁଠୁ ସାନ ହେଲା କେତେ? 20। ସବୁଠୁ ବଡ଼ ହେଲା କେତେ? ସବୁଠୁ ବଡ଼ ହେଲା 60। ଆଚ୍ଛା, ଏଇ ଯେଉଁ 20ରୁ 60 ଭିତରେ ଆମେ ଯେକୌଣସି ଗୋଟିଏ ସଂଖ୍ୟା ନେବା, ତାହାକୁ ଆରମ୍ଭ ବିନ୍ଦୁ କହିବା। ଯେକୌଣସି ଗୋଟିଏ ସଂଖ୍ୟା ନେବା 20ରୁ 60 ଭିତରେ, ତାହାକୁ ଆମେ ଆରମ୍ଭ ବିନ୍ଦୁ ହେଲେ ନେବା। ଆରମ୍ଭ ବିନ୍ଦୁ ଗଲା। ତାପରେ ହେଲା କ'ଣ? ବାରମ୍ବାରତା। ବାରମ୍ବାରତା ମାନେ କ'ଣ ନା ଖେଳାଳି 10 ଥର ଖେଳିଛି। ବାରମ୍ବାରତା ହେଲା କ'ଣ? ବାରମ୍ବାରତା ହେଲା କ'ଣ? ଲବ୍ଧାଙ୍କ ମାନଙ୍କର ସଂଖ୍ୟା, ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ତାମାନେ ଏଠି କେତେ ହେଲା? 10 ଥର ଖେଳି ଜଣେ କ୍ରିକେଟ। ଆଚ୍ଛା, ବାରମ୍ବାରତା କ'ଣ ହେଲା ନା ଲବ୍ଧାଙ୍କ ମାନଙ୍କର ସଂଖ୍ୟା ଇକ୍ୱାଲ୍ ଟୁ 10।
ବାରମ୍ବାରତା ହେଲା କ'ଣ ନା ଲବ୍ଧାଙ୍କ ମାନଙ୍କର ସଂଖ୍ୟା ଇକ୍ୱାଲ୍ 10। ବର୍ତ୍ତମାନ ବାହାର କରିବା କ'ଣ? ବିଚ୍ୟୁତି। ବିଚ୍ୟୁତି ବାହାର କରିବା। ବିଚ୍ୟୁତି କେମିତି ବାହାରିବ? ବିଚ୍ୟୁତି କେମିତି ବାହାରିବ? ବିଚ୍ୟୁତି କି ହେଲା କ'ଣ? ୱାଇ। କେମିତି ବାହାରିବ ନା ଲବ୍ଧାଙ୍କ ମାଇନସ୍ ଲବ୍ଧାଙ୍କ ମାଇନସ୍ ଲବ୍ଧାଙ୍କ ହେଲା କ'ଣ? ଏକ୍ସ ମାଇନସ୍ କ'ଣ ନା ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ କ'ଣ ନା ଏ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଲବ୍ଧାଙ୍କ ନେବା। ଲବ୍ଧାଙ୍କ କ'ଣ? ଏକ୍ସ ନେବା। ତାପରେ କ'ଣ କରିବା ନା ଆରମ୍ଭ ବିନ୍ଦୁ ନେବା। ଆରମ୍ଭ ବିନ୍ଦୁ ନେବା। ଆଚ୍ଛା, ତାପରେ ନେବା କ'ଣ? ବିଚ୍ୟୁତି। ବିଚ୍ୟୁତି ଆରମ୍ଭ ବିନ୍ଦୁ ହେଲା କ'ଣ? ଏ। ଆରମ୍ଭ ବିନ୍ଦୁ କେତେ ନେଇଛେ ଏଠି ଆମେ? ଆରମ୍ଭ ବିନ୍ଦୁ ନେଇଛେ ଆମେ କେତେ? 40। ଏ ଇକ୍ୱାଲ୍ ଟୁ 40। ତାପରେ ବିଚ୍ୟୁତି ହେଲା କ'ଣ? Y। Y equal to X minus A। ଆଚ୍ଛା, ବର୍ତ୍ତମାନ ଲବ୍ଧାଙ୍କର ମୂଲ୍ୟ ପକାଇବା। ଲବ୍ଧାଙ୍କ କେତେ? 47, 47, 41, 41, 50, 39, 39, 45, 48, 45, 48, 45, 48 ହେଲା 42, 32, 42, 32, 42, 32, 60, 20। ଆଚ୍ଛା, ଲବ୍ଧାଙ୍କ ଆମର ହେଲା। ବର୍ତ୍ତମାନ ଆରମ୍ଭ ବିନ୍ଦୁ କେତେ ନେଇଛେ? 40। ଆରମ୍ଭ ବିନ୍ଦୁ କେତେ ନେଇଛେ? 40। ଆଚ୍ଛା, ବିଚ୍ୟୁତି କେତେ ହେବ? X minus A। X ହେଲା କେତେ? 47 ମାଇନସ୍ 40, ଏ ହେଲା 40, ରହିଲା କେତେ ନା 47 40 ଗଲେ 7। ଆଚ୍ଛା, ଏଠି ହେଲା କେତେ? 41। ଆରମ୍ଭ ବିନ୍ଦୁ ହେଲା କେତେ? 40। ହେଲେ 41 ମାଇନସ୍ 40 ହେଲା 1। ଏଠି ରହିଲା ଲବ୍ଧାଙ୍କ 50। ଆରମ୍ଭ ବିନ୍ଦୁ ହେଲା କେତେ? 40। 50ରୁ 40 ଗଲେ 10। ଏଠି ହେଲା କେତେ? 39। ଲବ୍ଧାଙ୍କ ହେଲା 39, ଆରମ୍ଭ ବିନ୍ଦୁ ହେଲା କେତେ? 40। ତାହେଲେ କେତେ ବିଚ୍ୟୁତି ହେବ? 39 ମାଇନସ୍ 40 ହେଲେ ମାଇନସ୍ 1। ଏଠି ରହିଲା 45, ଆରମ୍ଭ ବିନ୍ଦୁ ହେଲା 40, ବିଚ୍ୟୁତି ହେବ କେତେ? 5। ଆଚ୍ଛା, ଏଠି ହେଲା 48 ହେଲା କ'ଣ? ଲବ୍ଧାଙ୍କ। ଆରମ୍ଭ ବିନ୍ଦୁ ହେଲା କେତେ? 40। ବିଚ୍ୟୁତି ହେବ ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ, 48 ମାଇନସ୍ 40 ହେଲେ ଆଉ କେତେ ରହିଲା? କେତେ? 8। ଆଚ୍ଛା, ଏଠି 42। 42 ହେଲା କ'ଣ? ଲବ୍ଧାଙ୍କ। ଆରମ୍ଭ ବିନ୍ଦୁ ହେଲା କେତେ? 40। ବିଚ୍ୟୁତି ହେବ X minus A, 42 minus 40 ହେଲେ 2। ଏଠି 32 ହେଲା ଲବ୍ଧାଙ୍କ ଏକ୍ସ, ଆରମ୍ଭ ବିନ୍ଦୁ ହେଲା 40, ବିଚ୍ୟୁତି ହେବ କେତେ? 2। ବିଚ୍ୟୁତି ହେବ କେତେ? Sorry, 32 minus 40 ହେଲା ମାଇନସ୍ 12।
32 ମାଇନସ୍ 40 ହେଲେ କେତେ? 32, 48 ମାଇନସ୍ 8। ଆଚ୍ଛା, ଏଠି ହେଲା କେତେ? 60। ଏକ୍ସ ହେଲା 60, ଆରମ୍ଭ ବିନ୍ଦୁ ହେଲା 40। ଏଠି କେତେ ହେବ? ଏକ୍ସ ମାଇନସ୍ ହେଲା କେତେ? 20। ଆଚ୍ଛା, ଏଠି 20, ଏଠି ହେଲା କେତେ? ଆରମ୍ଭ ବିନ୍ଦୁ ହେଲା 40, ବିଚ୍ୟୁତି ହେବ କେତେ? 20 ମାଇନସ୍ 40 ହେଲେ ମାଇନସ୍ 20। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ତାକୁ ଟେବୁଲ ଭଳିଆ ଡ୍ର କରିଦେବା। ଦେଖ, ତାକୁ ବର୍ତ୍ତମାନ ଟେବୁଲ ଟାଇପ୍ର ରୋ କଲମ କରିଦେବା। ଦେଖ, ଟେବୁଲ ଟାଇପ୍ର ରୋ କଲମ କରିଦେଲେ ସବୁ ଧାଡ଼ି ଧାଡ଼ି ହେଇକି ରହିବ, ଦେଖିବାକୁ ଆଉ ଜାଣିବା ପାଇଁ ସହଜ ହେବ। ଏପରି ସବୁ ରୋ ଟାଣିଦେଲେ। ଆଚ୍ଛା, ବର୍ତ୍ତମାନ ଦେଖ କ'ଣ ବିଚ୍ୟୁତି। ବିଚ୍ୟୁତିକି କ'ଣ କରିବା? ଏ ସବୁ ଯାକ ମିଶାଇ ଦେଇକି ସମ ୱାଇ ବାହାର କରିବା। ଆଚ୍ଛା, sum of y, sum of y equal to କେତେ ହେବ? ଆକୁ ମିଶାଇଲେ 7 1 8 10, କେତେ ହେଲା? 18, 18 5, 18 2 23, 23 30 31, 31 2 33, 33 20 53, ପ୍ଲସ୍ 53। ଏଇଟା ମାଇନସ୍ରେ ହେଲା କେତେ? 20, 8 28, 1 29। ମାଇନସ୍ କଲେ 9, ମାଇନସ୍ କଲେ 9। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏ ସବୁ ଯାକ ମିଶାଇଲେ କେତେ ହେଉଛି ନା sum of y equal to କେତେ ନା 24। ଆଚ୍ଛା, ଆମର କ'ଣ ବାହାରିବ? ମାଧ୍ୟମାନ। ମାଧ୍ୟମାନ କେମିତି ବାହାରିବ? ମାଧ୍ୟମାନ ବାହାର କରିବା। ମାଧ୍ୟମାନ କ'ଣ? ଏମ୍ ଇକ୍ୱାଲ୍ ଫର୍ମୁଲା କଲ ନା ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କର ସମଷ୍ଟି। ବିଚ୍ୟୁତି ମାନଙ୍କର ସମଷ୍ଟି ହେଲା କ'ଣ? Sum y, sum y divided by ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ମାନଙ୍କର ସଂଖ୍ୟା ବା ବାରମ୍ବାରତା। ଆଚ୍ଛା, ଇକ୍ୱାଲ୍ ଟୁ ଆରମ୍ଭ ବିନ୍ଦୁ ଆମେ କେତେ ନେଇଛେ? 40, 40। ଆରମ୍ଭ ବିନ୍ଦୁ ଜାଗାରେ ପକାଇଲେ କେତେ? 40 ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି କେତେ ବାହାର କଲେ? ସମ ଅଫ୍ ୱାଇ ହେଲା 24 ବାଇ ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ଲବ୍ଧାଙ୍କ ମାନଙ୍କର ସଂଖ୍ୟା କେତେ ହେବ? 10। ଆଚ୍ଛା, ଇକ୍ୱାଲ୍ ଟୁ କେତେ ହେଲା? 40 ପ୍ଲସ୍ 24 କି 10ରେ ଡିଭାଇଡ଼ କଲେ କେତେ ହେବ? 2.4 ଇକ୍ୱାଲ୍ ଟୁ ଦୁଇଟାକୁ ମିଶାଇଲେ କେତେ ହେଉଛି? 42.4 ହେଲା କ'ଣ ଆନ୍ସର୍। ଅତଏବ ନିର୍ଣ୍ଣୟ।
ମଧ୍ୟମାନ 42.4 ଅଟେ। ହେଲା। କୋଶ୍ଚିନ୍ ନମ୍ବର 4 କ'ଣ ଦେଲା? କିଲୋଗ୍ରାମ ଓଜନରେ 30 ଜଣ ପିଲାଙ୍କର ଓଜନ ହେଲା 21, 30, 40, 25, 26, 22, 26, 31, 22, 36, 30, 25 ଏମିତି ଦେଇଛି 30 ଜଣଙ୍କର। ଏଇ ତଥ୍ୟାବଳୀକୁ ବାରମ୍ବାରତା ବଣ୍ଟନରେ ସଜ୍ଜିତ କରି ମାଧ୍ୟମାନ ନିର୍ଣ୍ଣୟ କର। ଆଚ୍ଛା, କ'ଣ କରିବା ଆମେ? ଆମେ ଗୋଟିଏ ନେବା କ'ଣ? ଗୋଟିଏ ନେବା ଲବ୍ଧାଙ୍କ। କ'ଣ ନେବା ନା ଲବ୍ଧାଙ୍କ। ଲବ୍ଧାଙ୍କ କ'ଣ ନା ଏକ୍ସ। ଆଚ୍ଛା, ଆଉ ଗୋଟିଏ ନେବା କ'ଣ? ବାରମ୍ବାରତା। ବାରମ୍ବାରତା ହେଲା କ'ଣ? ଏଫ୍। ଆଉ ଗୋଟିଏ ନେବା କ'ଣ? ଲବ୍ଧାଙ୍କ ଗୁଣନ ବାରମ୍ବାରତା। ଲବ୍ଧାଙ୍କ ଏକ୍ସ ଗୁଣନ କ'ଣ? ବାରମ୍ବାରତା ହେଲା କ'ଣ? ଏଫ୍। ତା ମାନେ ଏଇଟା ହେଲା ଏଫ୍ ଏକ୍ସ। ଆଚ୍ଛା, ଲବ୍ଧାଙ୍କ କେମିତି ନେବା ନା ଲବ୍ଧାଙ୍କ ପ୍ରଥମ ଦେଖ 21, ଏଠି ଲବ୍ଧାଙ୍କ ନେଲେ 21। ଆଉ ଭିତରେ ଦେଖିବା 21 କେତୁଟା ଅଛି। ଲକ୍ଷ୍ୟ କର, 1, 21 କେତୁଟା ଅଛି ଦେଖ, ଗୋଟିଏ, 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 ଦୁଇ, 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 ଦୁଇ। ତାହେଲେ କେତୋଟି ଅଛି? ଦୁଇଟି ଅଛି। ଆମେ କ'ଣ କରିବା? ବାରମ୍ବାର ତା ଜାଗାରେ ଲେଖିବା 2। 21 କେତୋଟା ଅଛି? ଦୁଇଟା ଅଛି। ଆଚ୍ଛା, ବର୍ତ୍ତମାନ ଏଫ୍ ଏକ୍ସ କେତେ ହେବ ନା ଏକ୍ସ ହେଲା 21, ଏଫ୍ ହେଲା 2। ଦୁଇଟା ଗୁଣିବା, ଗୁଣିଲେ କେତେ ହେଉଛି ନା 42। ଆଚ୍ଛା, ତାପରେ ଦେଖ 21 ଗଲା, 30। ଏଠି ଲେଖ ଲବ୍ଧାଙ୍କ 30। ଲକ୍ଷ୍ୟ କର, 30 କେତୋଟା ଅଛି? 1, 1, 1, 1, 1, 2, 2, 2, 2, 2, 3, 3, 3, 3, 3, 3, 3, 3, 4। 30 କେତୋଟା ଅଛି ଦେଖିଲେ? ଚାରୋଟି। ଏଠି ଲେଖିଲେ ବାରମ୍ବାରତା 4। ଆଚ୍ଛା, ଲବ୍ଧାଙ୍କ ଏଫ୍ ଏକ୍ସ କେତେ ହେବ ନା 30 କି 4ରେ ଗୁଣିବ, କେତେ ହେବ ନା 120। ଆଚ୍ଛା, ତାପରେ ଦେଖ କେତେ ଅଛି? 40। 40 ଲେଖିଲେ। ଦେଖିବା 40 କେତେଟା ଅଛି? 40 ଏଠି ଗୋଟେ, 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 ଏଠି ଗୋଟେ ଯୋଡ଼େ। 40 କେତେଟା ଅଛି? ଦୁଇଟା। ଆଚ୍ଛା, ଏଫ୍ ଏକ୍ସ କେତେ ହେବ? 40 ଦୁଗୁଣେ 80। 40 ପରେ ଦେଖିବା କେତେ ନା 25, 25। ଏଠି ଲେଖ 25। 25 କେତେଟା ଅଛି ଦେଖ, 25 କେତେଟା ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟି। 25 କେତେ ଅଛି? ପାଞ୍ଚଟି। 25 ହେଲା ପାଞ୍ଚଟି। ଏଫ୍ ଏକ୍ସ ହେଲା କେତେ? 25 ପଞ୍ଚା 125। ଆଚ୍ଛା, 25 ପରେ କେତେ? 26। 25 ପରେ କେତେ? 26। 26 ଦେଖିବା କେତେଟା ଅଛି। ଏଠି ଲେଖିଲେ ଲବ୍ଧାଙ୍କ ଘରେ 26। 26 ଦେଖିବା କେତେଟା ଅଛି। ଦେଖ କ'ଣ 26, ଗୋଟେ 26, ଗୋଟେ, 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 26, 26, ଏକ, ଏଠି ଗୋଟେ ଦୁଇ, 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 ଦୁଇ। 26 ହେଲା କେତେ? ଦୁଇଟି। ଆଚ୍ଛା, ବାରମ୍ବାର ପାଖରେ ଲେଖିଲେ କେତେ? 2। ବାରମ୍ବାର ପାଖରେ ଲେଖିଲେ କେତେ? 2। ଆଚ୍ଛା, 26 କି 2ରେ ଗୁଣିଲେ କେତେ ହେଲା? 52, 52। ଆଚ୍ଛା, 26 ପରେ କେତେ? 26 ପରେ 22। ଏଠି ଲେଖିଲେ 22।
22 କେତୋଟା ଅଛି ଦେଖିବା। 22 ଗୋଟେ, ଯୋଡ଼େ, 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 ତିନିଟି। 22 ରହିଲା କେତୋଟି? ତିନୋଟି। 22 ରହିଲା ତିନୋଟି। ଏଫ୍ ଏକ୍ସ ହେବ କେତେ? 66। ଆଚ୍ଛା, ତାପରେ 22 ପରେ, 22 ଟୁ ପରେ ଦେଖିବା କେତେ? 22 ପରେ 26 ଯାଇଛି। ତାପରେ ରହିଲା କେତେ? 31। ଏହିପରି ଦେଖିକି ନେବା। ତାପରେ କେତେ ନେବା? 31। 31 ଗଣିବା, କେତୋଟି ଅଛି ନା ତିନୋଟି। ଆଚ୍ଛା, 31କୁ ତିନି ଗୁଣିଲେ 93। 31 ପରେ ଦେଖିବା କେତେ? 36। 36 କେତୋଟି ଅଛି ଏଥିରୁ ଦେଖିବା। 36 ତିନୋଟି। 36 ତିନି ଗୁଣିଲେ 108। ଆଚ୍ଛା, ତାପରେ 33। 33 କେତୋଟି ଅଛି ନା ତିନୋଟି। କେତେ ହେବ? 90, 33 କି ତିନି ଗୁଣିଲେ 99। 33 ପରେ 27। 27 କେତେଟା ଅଛି ଦେଖିବା। ଅଛି ଯୋଡ଼ିଏ, ହେଲା କେତେ? 54। ତାପରେ ହେଲା 37। 37 କେତୋଟି ଅଛି? ଗୋଟିଏ। ଏଇଟା ଗୁଣିଲେ କେତେ ହେବ? F X 37। ବର୍ତ୍ତମାନ ଆମେ ଆକୁ କ'ଣ କରିବା ନା ଗାର ପକେଇକି ଟେବୁଲ କରିଦେବା। ଦେଖ, ଗାର ପକେଇ ବର୍ତ୍ତମାନ ରୋ କଲମ ଗାର ପକେଇକି କରିଦେବା। ଗାର ପକେଇ ରୋ କଲମ କଲେ ଆମକୁ ଦେଖିବାକୁ ଜାଣିବାକୁ ସହଜ ହେବ। ଗାର ପକେଇକି ଭାଗ ଭାଗ କରି ରୋ କଲମ କଲେ। ରୋ କଲମ କରିସାରିବା ପରେ ଆର ମାଧ୍ୟମାନ ବାହାର କରିବା। ଦେଖ, ବର୍ତ୍ତମାନ ଆକୁ ରୋ କଲମ ଆମେ କରିଦେଲେ। ତାପରେ କ'ଣ କରିବା ଆମେ? ମାଧ୍ୟମାନ ବାହାର କରିବା। ମାଧ୍ୟମାନ କେମିତି ବାହାରିବ? ସୂତ୍ର, ମାଧ୍ୟମାନ ସୂତ୍ର ହେଲା କ'ଣ? ମାଧ୍ୟମାନ ଏମ୍ ଇକ୍ୱାଲ୍ କ'ଣ ନା sum of f x by sum of f x by sum of f। Sum of f ହେଲା କ'ଣ? ବାରମ୍ବାରତାର ସମଷ୍ଟି। ଆଚ୍ଛା, ଆମେ ସମ୍ ଅଫ୍ ଏଫ୍ ଏକ୍ସ ହେଲା କ'ଣ? ଲବ୍ଧାଙ୍କ ଏବଂ ବାରମ୍ବାରତାର ଗୁଣଫଳର ସମଷ୍ଟି। ଆଚ୍ଛା, ଆମେ କ'ଣ କରିବା? ଏଠି ଏଫ୍ ଏକ୍ସ ଏ ଟୋଟାଲ ସବୁ ମିଶାଇ ଦେଇକି ବାହାର କରିବା ସମ୍ ଅଫ୍ ଏଫ୍ ଏକ୍ସ। ଏଠି ବାହାର କରିବା sum of f x, sum of f x। ଆକୁ ମିଶାଇଲେ କେତେ ହେଉଛି? 876। ଆଚ୍ଛା, ଏଠି ବାହାର ମିଶାଇଦେବା। ଏଟା ଫ୍ରିକ୍ୱେନ୍ସି ବା ବାରମ୍ବାରତା। ସମ୍ ଅଫ୍ ଏଫ୍ ଇକ୍ୱାଲ୍ କେତେ ହେବ? ସେ ଦେଇଥିଲା, ତାକୁ ମିଶାଇଲେ କେତେ ହେବ ନା 30 ହେବ।
କାରଣ କାହିଁକି ନା ସେ ଦେଇଥିଲା 30 ଜଣଙ୍କର ଓଜନ, ତେଣୁ 30 ଜଣ ଏଇଟା ହେବ 30 ଜଣ। ଆଚ୍ଛା, ଏଠି ଆମେ କ'ଣ କରିବା? ସମ୍ ଅଫ୍ ଏଫ୍ ଏକ୍ସ କେତେ ହେଲା? 876 divided by sum of F ହେଲା କେତେ? 30। ଆକୁ ଡିଭାଇଡ଼ କଲେ କେତେ ହେବ? 29.2। ଆଚ୍ଛା, ନିର୍ଣ୍ଣୟ ମାଧ୍ୟମାନ ଏଇଟା ହେଲା କ'ଣ ଆନ୍ସର। ଅତଏବ ନିର୍ଣ୍ଣୟ।